ଗୋଟିଏ ପଟେ ଫିଲ୍ମର ପ୍ରଯୋଜକ ସ୍ପଷ୍ଟ କରୁଛନ୍ତି ଯେ ବାବୁସାନ ଡିପ୍ରେସରେ ଥିଲେ, ସେ କମ୍ଫର୍ଟ ପୋଜିସନରେ ନଥିଲେ, ସେ ରେଷ୍ଟ ଚାହୁଁଥିଲେ, ତାଙ୍କୁ ନିଦର ଆବଶ୍ୟକତା ଥିଲା। ଏପଟେ କିନ୍ତୁ ଜୟିତା ସ୍ପଷ୍ଟ କରିଛନ୍ତି, ଅସମ୍ମାନଜନକ ଭାବରେ ତାଙ୍କୁ କାର୍ଯ୍ୟକ୍ରମରୁ ଦୂରେଇ ରଖାଗଲା, ଯେତେବେଳେ ସମ୍ପୂର୍ଣ୍ଣ ଫିଟ୍ ଥିଲେ ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ ଏ କାର୍ଯ୍ୟକ୍ରମକୁ ଯିବା ପାଇଁ। ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି। ଏପଟେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେଥିରେ କୁହାଯାଉଛି ଯେ 10ଟା 45 ପୂର୍ବରୁ ହୋଟେଲ ଛାଡ଼ି ଦେଇଥିଲେ, ଚେକ୍ଆଉଟ୍ କରିଦେଇଥିଲେ ଏ ଟିମ୍ ଆସିବା ପୂର୍ବରୁ ବାବୁସାନ। ବାବୁସାନ କାର୍ଯ୍ୟକ୍ରମକୁ ଯାଇନାହାନ୍ତି, ଏ ଟିମ୍ ଆସିବା ପୂର୍ବରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୋଟେଲ ଚେକ୍ଆଉଟ୍ କରିଛନ୍ତି। ତ ବାବୁସାନ ଗଲେ କୁଆଡ଼େ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିବ। ଅନ୍ୟପଟେ ଆଉ ଏକ ଫଟୋ ସାମ୍ନାକୁ ଆସୁଛି ପ୍ରକୃତି ମିଶ୍ରଙ୍କର। ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ର ଆଉ ତାଙ୍କ ମା ଆଉ ପରିବାରର ଅନ୍ୟ ସଦସ୍ୟମାନେ ଯାଇ ଚେନ୍ନାଇରେ ପହଞ୍ଚିଛନ୍ତି ଏବଂ ସମସ୍ତେ ସପରିବାର ଚେନ୍ନାଇରେ ଅଛନ୍ତି। ଏ ଫଟୋ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପ୍ରକୃତି ମିଶ୍ର ଚେନ୍ନାଇରେ ଅଛନ୍ତି, ସମାନ ଫ୍ଲାଇଟ୍ରେ ଯାଇଥିବା କଥା ମଧ୍ୟ କିଛି ମାତ୍ରାରେ ବାହାରକୁ ଆସୁଥିଲା, ଯେଉଁଥିରେ ବାବୁସାନ ଯାଇଥିଲେ। ଅନ୍ୟପଟେ ପ୍ରକୃତି ମିଶ୍ର ଚେନ୍ନାଇରେ ଅଛନ୍ତି, ତାଙ୍କ ବାପା ମା ଯାଇ ପହଞ୍ଚିଛନ୍ତି, ପରିବାର ସହିତ ଫଟୋ ସାମ୍ନାକୁ ଆସୁଛି। ଏପଟେ ଦମନ ଟିମ୍ ଓଡ଼ିଶା ଫେରି ଆସିଛି, ବାବୁସାନ ହୋଟେଲ ଚେକ୍ଆଉଟ୍ କରିଦେଇଛନ୍ତି, ବାବୁସାନ ଗଲେ କୁଆଡ଼େ? ଏ ଦୁଇଟି ପ୍ରଶ୍ନ ଅନେକ କିଛି ପ୍ରଶ୍ନ ତିଆରି, ଦୁଇଟି ଫଟୋ ଅନେକ କିଛି ପ୍ରଶ୍ନ ତିଆରି କରୁଛି ଯେ ବାବୁସାନ ଚେନ୍ନାଇରେ ଅଛନ୍ତି କି? ଯଦି ଅଛନ୍ତି, କାହା ପାଖରେ ଅଛନ୍ତି, କାହା ସହିତ ଅଛନ୍ତି, କେଉଁ ହୋଟେଲରେ ଅଛନ୍ତି? ଗୋଟିଏ ପଟେ ପ୍ରକୃତି ମିଶ୍ର ଚେନ୍ନାଇରେ ଥିଲାବେଳେ ପ୍ରକୃତି ମିଶ୍ରଙ୍କୁ ନେଇ, ବାବୁସାନଙ୍କୁ ନେଇ ଏତେ ବଡ଼ ହାଇଡ୍ରାମା ହେଇଥିଲା ବେଳେ ପ୍ରକୃତି ମିଶ୍ର ଚେନ୍ନାଇରେ ପରିବାର ସହିତ ଥିବା ଫଟୋ ସେୟାର କରୁଛନ୍ତି। ମନ୍ମଥ ମିଶ୍ର ସେଠି ପହଞ୍ଚିଛନ୍ତି, ପ୍ରକୃତି ମିଶ୍ରଙ୍କ ମା ଆଉ ପରିବାରର ଅନ୍ୟ ସଦସ୍ୟମାନେ ଥିବାର ଫଟୋ ବି ସେୟାର ହେଉଛି। ଅନ୍ୟପଟେ ବାବୁସାନ ଓଡ଼ିଶା ଫେରି ନାହାନ୍ତି। ବାବୁସାନଙ୍କୁ ଫେରି ଆସିବା ପାଇଁ ତାଙ୍କ ପତ୍ନୀ, ତାଙ୍କ ମା, ତାଙ୍କ ଫ୍ୟାନ୍ ସମସ୍ତେ ଆବେଦନ କରୁଛନ୍ତି, ଅପିଲ କରୁଛନ୍ତି। ହୋଟେଲ ଚେକ୍ଆଉଟ୍ ସରିଛି, ତ ବାବୁସାନ ଗଲେ କୁଆଡ଼େ? ଏ ପ୍ରଶ୍ନ ଅନେକ ନୂଆ ପ୍ରଶ୍ନକୁ ଯୋଡ଼ିବା ପାଇଁ ବାଧ୍ୟ କରୁଛି ଏବଂ ଫଟୋ ମଧ୍ୟ ଅନେକ କଥା କହୁଛି ଯେ ପ୍ରକୃତରେ ବାବୁସାନ ଗଲେ କୁଆଡ଼େ, କାହା ସହିତ ଅଛନ୍ତି ଆଉ ବର୍ତ୍ତମାନ ସମୟରେ ସେ କେଉଁଠି ଅଛନ୍ତି, ଚେନ୍ନାଇରେ ଅଛନ୍ତି ନା ଚେନ୍ନାଇ ବାହାରକୁ ଯାଇଛନ୍ତି, ଯଦି ଚେନ୍ନାଇରେ ଅଛନ୍ତି କେଉଁ ହୋଟେଲରେ ଅଛନ୍ତି, କାହା ସହିତ ଅଛନ୍ତି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି, ଯେତେବେଳେ ଦମନ ଟିମ୍ର ସବୁ ସଦସ୍ୟ ଫେରିଛନ୍ତି, ଯେତେବେଳେ ବାବୁସାନଙ୍କୁ ଫେରି ଆସିବା ପାଇଁ ମା ଅପରାଜିତା ବାରମ୍ବାର ଆବେଦନ କରୁଛନ୍ତି, ଯେତେବେଳେ ବାବୁସାନଙ୍କୁ ଫେରି ଆସିବା ପାଇଁ ପତ୍ନୀ ତୃପ୍ତି ପୁଅର ଛୋଟ ପୁଅକୁ କହି, ପୁଅର କଥା କହି ଫେରି ଆସିବା ପାଇଁ କହୁଛନ୍ତି, ଯେତେବେଳେ ପ୍ରକୃତି ମିଶ୍ରଙ୍କର ପରିବାରର ଫଟୋ ସାମ୍ନାକୁ ଆସୁଛି, ସେତେବେଳେ ବାବୁସାନ ଗଲେ କୁଆଡ଼େ, କାହା ସହିତ ଅଛନ୍ତି, କେଉଁଠି ଅଛନ୍ତି, ହୋଟେଲ ଛାଡ଼ିଲା ପରେ ଆଉ କେଉଁ ଜାଗାରେ ଅଛନ୍ତି କି, କୌଣସି ଚିହ୍ନା ଜଣା ବନ୍ଧୁବାନ୍ଧବ ବା ସାଙ୍ଗସାଥି ପାଖରେ ଅଛନ୍ତି କି, କାହା ପାଖରେ ଅଛନ୍ତି, କେଉଁ ଫ୍ୟାନ୍ ଘରେ ଅଛନ୍ତି କି, କେଉଁ ହୋଟେଲରେ ଅଛନ୍ତି କି, ହୋଟେଲରେ ତାଙ୍କ ସହିତ କିଏ ଅଛି, ଏମିତି ଲକ୍ଷ ଲକ୍ଷ ପ୍ରଶ୍ନ ବର୍ତ୍ତମାନ ସମୟରେ ଫ୍ୟାନ୍ଙ୍କ ମନରେ ଉଙ୍କି ମାରିଥାଇପାରେ। ଏପଟେ ଦୁଇଟି ପରସ୍ପର ବିରୋଧୀ ମତ ସାମ୍ନାକୁ ଆସୁଛି। ଗୋଟିଏ, ଦମନ ଟିମ୍ର ଯେଉଁ କାର୍ଯ୍ୟକର୍ତ୍ତାମାନେ ଫେରିଛନ୍ତି, ସେମାନେ କହୁଛନ୍ତି ଯେ ମାନସିକ ଶାରୀରିକ ଭାବରେ ଅସୁସ୍ଥ ଥିଲେ, ରେଷ୍ଟ ଦରକାର ଥିଲା ବାବୁସାନଙ୍କୁ। ଅନ୍ୟପଟେ ବାବୁସାନଙ୍କର ମ୍ୟାନେଜର ସ୍ପଷ୍ଟ କରୁଛନ୍ତି, ବାବୁସାନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ, କିନ୍ତୁ ଟିମ୍ ତାଙ୍କୁ ଡାକି ଅପଦସ୍ଥ କରି ଅଟକେଇଥିଲା।